କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲକାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଚାରି ରାଜ୍ୟର ପ୍ରଭାରୀ ଭାବେ ଦାୟିତ୍ୱ ନିଭାଇବେ ଏବେ କୋରାପୁଟ ସାଂସଦ। ଓଡ଼ିଆ ନେତାଙ୍କୁ ମିଳିଛି ଏହି ଗୁରୁ ଦାୟିତ୍ୱ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା ଏଆଇସିସି ସପ୍ତଗିରି ଉଲ୍ଲକାଙ୍କୁ ମଣିପୁର, ନାଗାଲାଣ୍ଡ, ସିକିମ୍ ଓ ତ୍ରିପୁରାର ପ୍ରଭାରୀ ଭାବେ ଦାୟିତ୍ୱ ଦେଇଛନ୍ତି। ସେହିପରି ଅଜୟ କୁମାର ଲାଲୁଙ୍କୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଦାୟିତ୍ୱ ମିଳିଛି। ତେବେ ଅନ୍ୟପଟେ ଓଡ଼ିଶାରେ କଂଗ୍ରେସ ସ୍ଥିତିରେ କୌଣସି ପରିବର୍ତ୍ତନ ହେଉନଥିବା ବେଳେ ନୂଆ ମୁଖିଆ ମଧ୍ୟ ନେଇଛନ୍ତି ବଡ଼ ପଦକ୍ଷେପ। ପିସିସି ସଭାପତି ଭକ୍ତଚରଣ ଦାସ କଂଗ୍ରେସର ସମସ୍ତ ନିଲମ୍ବିତ ଓ ବହିଷ୍କୃତ ସଦସ୍ୟଙ୍କ ଉପରୁ କଟକଣା ହଟାଇ ଦେଇଛନ୍ତି। ଯେଉଁମାନଙ୍କୁ କୌଣସି ନା କୌଣସି ପରିସ୍ଥିତିରେ ଦଳରୁ ନିଲମ୍ବନ କିମ୍ବା ବହିଷ୍କୃତ କରାଯାଇଥିଲା, ତାହାକୁ ପ୍ରତ୍ୟାହାର କରି ନିଆଯାଇଛି। ବିଭିନ୍ନ ସମୟରେ କୌଣସି ନା କୌଣସି କାରଣରୁ ଯେଉଁମାନେ କଂଗ୍ରେସ ଦଳ ଛାଡ଼ି ଚାଲିଯାଇଛନ୍ତି, ସେମାନେ ପୁନର୍ବାର କଂଗ୍ରେସ ଦଳକୁ ଫେରି ଆସିବାକୁ ନିବେଦନ କରାଯାଇଛି। ତେବେ ନୂଆ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ଦାସ କହିଛନ୍ତି ଯେ ଦଳର ପୁନଃଗଠନ କରାଯିବ। ତେଣୁ ସେ ସମସ୍ତଙ୍କୁ ଫେରାଇ ଆଣିବାକୁ ପ୍ରଥମ ଚେଷ୍ଟା ଆରମ୍ଭ କରିଛନ୍ତି। ଜଣେ ପ୍ରକୃତ ମୁଖିଆ ଭାବେ ସେ ଦଳକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଆପଣାଇବାକୁ ଉଦ୍ୟମ କରିବାକୁ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଦେଶର ସବୁଠାରୁ ପୁରୁଣା ଓ ରାଜନୈତିକ ଦଳ ଭାବେ ପରିଚିତ କଂଗ୍ରେସ ଗତ କିଛି ବର୍ଷ ହେବ ନିର୍ବାଚନରେ ଖରାପ ପ୍ରଦର୍ଶନ କରିବା ସହ କ୍ଷମତାରୁ ଦୂରେଇ ରହିଛି। ତେବେ 2024 ନିର୍ବାଚନରେ ଜାତୀୟ ସ୍ତରରେ ଦଳ ଭଲ ପ୍ରଦର୍ଶନ କରିଥିବାରୁ ପୁଣି କଂଗ୍ରେସକୁ ମଜବୁତ କରିବା ଏବଂ ସମସ୍ତ ପୁରୁଖା ସଦସ୍ୟଙ୍କୁ ଫେରାଇ ଆଣିବା ଉଦ୍ୟମ ରାଜନୈତିକ ବିଶ୍ଳେଷକମାନେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।